ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା ପଦ୍ୟର ଯେଉଁ ପ୍ରଶ୍ନ ଉତ୍ତର ଅଛି, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ସେଇଟା ଆଲୋଚନା କରିବା। ବିଶେଷ କରି ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟିକୁ ଆମେ ବାଛିକି ଲେଖିବା। ତ ପ୍ରଥମେ ପ୍ରଶ୍ନ ଅଛି, ମଙ୍ଗଳେ ଅଇଲା ଉଷା କବିତାର କବି କିଏ? ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ ଅଛି ରାଧାନାଥ ରାୟ, ନନ୍ଦକିଶୋର ବଳ, ଗଙ୍ଗାଧର ମେହେର ଏବଂ ଉପେନ୍ଦ୍ର ଭଞ୍ଜ। କେଉଁଠି ହେବ ପିଲାମାନେ ଠିକ୍? ହଁ, ଠିକ୍ କହିଛ, ଗଙ୍ଗାଧର ମେହେର। ତାପରେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଅଛି 1826, 1862, 1924 ଏବଂ 1942। ସଠିକ୍ ଉତ୍ତର ହେଉଛି ହଁ, 1862 ମସିହା। ତାପରେ 3 ନମ୍ବର ପ୍ରଶ୍ନ ପିଲାମାନେ, ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ଅପସନ୍ ଅଛି ସ୍ୱଭାବ କବି, ପଲ୍ଲୀ କବି, କବିବର ଏବଂ କବିଚନ୍ଦ୍ର। ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆମର ସ୍ୱଭାବ କବି। ତାପରେ 4 ନମ୍ବର, ଗଙ୍ଗାଧର ମେହେର କେବେ ମୃତ୍ୟୁବରଣ କରିଥିଲେ? ତାର ଅପସନ୍ ଅଛି 1826, 1862, 1924 ଏବଂ 1942। ସଠିକ୍ ଉତ୍ତରଟି କେଉଁଠି ହେବ? ହଁ, ଠିକ୍ କହିଛ, 1924 ମସିହା। ତାପରେ 5 ନମ୍ବର। 5 ନମ୍ବର ହେଉଛି, ଗଙ୍ଗାଧର ମେହେରଙ୍କ ଜନ୍ମ କେଉଁ ଜିଲ୍ଲାରେ? ଉତ୍ତରଟି ହେଉଛି ଆମର ଅପସନ୍ ଅଛି ଆମର ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଏବଂ ବାଲେଶ୍ୱର। ସଠିକ୍ ଉତ୍ତରଟି ପିଲାମାନେ, ହଁ, ଠିକ୍ କହିଛ, ଆମର ବରଗଡ଼ ଜିଲ୍ଲା। ତାପରେ ଗଙ୍ଗାଧର ମେହେରଙ୍କ ଜନ୍ମ କେଉଁ ଗ୍ରାମରେ? ବରଗଡ଼ ଜିଲ୍ଲା ଜାଣିଲେ ତ, କିନ୍ତୁ କେଉଁ ଗ୍ରାମରେ ତାଙ୍କର ଜନ୍ମ? ଅପସନ୍ ଅଛି କେଦାରପୁର, ଝଙ୍କଡ଼, ଗଞ୍ଜେଇଡିହ ଏବଂ ବରପାଲି। ତାହେଲେ ସଠିକ୍ ଉତ୍ତର କେଉଁଟା ହେବ? ହଁ, ଠିକ୍ କହିଛ, ବରପାଲି। ମୋଟ ଉପରେ ଆମେ ଜାଣିପାରିବା ଯେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଆମର ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ। କେବେ? 1862 ମସିହାରେ। ଠିକ୍ କହିଛ। ତାପରେ ପିଲାମାନେ 7 ନମ୍ବର ପ୍ରଶ୍ନ। 7 ନମ୍ବର କ'ଣ ଅଛି ନା, ଆମେ ଦେଖିବା ଯେ ପୁରାତନରେ ନୂତନତା ଆଣିବାରେ କେଉଁ କବିଙ୍କର ଚାତୁରୀ ଅନନ୍ୟ? ଅପସନ୍ ଅଛି ରାଧାନାଥ ରାୟଙ୍କର, ଗଙ୍ଗାଧର ମେହେରଙ୍କର, ଉପେନ୍ଦ୍ର ଭଞ୍ଜଙ୍କର ଏବଂ ଅନନ୍ତ ପଟ୍ଟନାୟକର। କାହାର ଅଛି ପୁରାତନରେ ନୂତନତା ଆଣିବାର କୌଶଳ ବା ଚାତୁରୀ? ଠିକ୍ କହିଛ, ଗଙ୍ଗାଧର ମେହେରଙ୍କର ପୁରାତନରେ ନୂତନତା ଆଣିବାର ଚାତୁରୀ ଅନନ୍ୟ। ତାପରେ 8 ନମ୍ବର ପ୍ରଶ୍ନ, କେଉଁ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଗଙ୍ଗାଧର ମେହେର ଓଡ଼ିଆ କାବ୍ୟ ରଚନା କରିଥିଲେ? ଅପସନ୍ ଅଛି ବଙ୍ଗଳା, ହିନ୍ଦୀ, ସଂସ୍କୃତ ଏବଂ ଓଡ଼ିଆ। ସଠିକ୍ ଉତ୍ତରଟି ପିଲାମାନେ, ହଁ, ଠିକ୍ କହିଛ, ସଂସ୍କୃତ। ଉତ୍ତର ହେଲା ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଗଙ୍ଗାଧର ମେହେର ଓଡ଼ିଆ କାବ୍ୟ ରଚନା କରିଥିଲେ। ତାପରେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଗଙ୍ଗାଧର ମେହେର କାହାକୁ ଜୀବନ୍ତ ସତ୍ତା ରୂପେ ରୂପାୟିତ କରିଛନ୍ତି? ଆମର ଅପସନ୍ ଅଛି ଉଷାକୁ, ପ୍ରକୃତିକୁ, ଜନ୍ମଭୂମିକୁ ଏବଂ ଦେଶମାତାକୁ। ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ହଁ, ଠିକ୍ କହିଛ, ଆମର ପ୍ରକୃତିକୁ। କାହିଁକିନା ପ୍ରକୃତିକୁ ସିଏ ମାନବ ରୂପରେ ଗ୍ରହଣ କରିଛନ୍ତି। ତ ଉତ୍ତରଟି ହେଉଛି ଆମର ପ୍ରକୃତିକୁ ଜୀବନ୍ତ ସତ୍ତା ରୂପେ ରୂପାୟିତ କରିଛନ୍ତି। ତାପରେ 10 ନମ୍ବର, କେଉଁଟି ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତି ନୁହେଁ? ଚାରିଟା ଅପସନ୍ ଅଛି ପିଲାମାନେ ଆମର ତପସ୍ୱିନୀ, ନନ୍ଦିକେଶ୍ୱରୀ, କୀଚକବଧ ଏବଂ ଇନ୍ଦୁମତୀ। ତାର ସଠିକ୍ ଉତ୍ତରଟି କେଉଁଠି ହେବ ନା ଆମର କ'ଣ ହେବ? ହଁ, ନନ୍ଦିକେଶ୍ୱରୀ। ଏଇ ନନ୍ଦିକେଶ୍ୱରୀ ହେଉଛି ପିଲାମାନେ କାହାର? ଆମର ରାଧାନାଥ ରାୟଙ୍କର ସାହିତ୍ୟ କୃତି। ବାକି ଆଉ ରହିଲା ଯେଉଁ ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ଇଏ ହେଲା ଆମର ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତି। ତାପରେ 11 ନମ୍ବର, ନିମ୍ନଲିଖିତ କେଉଁଟି ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତି? ବର୍ତ୍ତମାନ ଏଠି ଚାରିଟା ଅଛି ଅପସନ୍: ଚନ୍ଦ୍ରଭାଗା, ସଞ୍ଚୟନ, ଅର୍ଘ୍ୟଥାଳି, ଲାବଣ୍ୟବତୀ।
ତ ଏଇ ଯେଉଁ ଚାରିଟା ଭିତରୁ କେଉଁ ସାହିତ୍ୟ କୃତିଟି ଆମର ଗଙ୍ଗାଧର ମେହେରଙ୍କର ବୋଲି ଆମେ ଜାଣିବା? ସଠିକ୍ ଉତ୍ତରଟି ହେବ ପିଲାମାନେ, ହଁ, ଠିକ୍ କହିଛ, ଅର୍ଘ୍ୟ ଥାଳି। କାହିଁକିନା ଏଇ ଚନ୍ଦ୍ରଭାଗା ଆମର ହେଉଛି କାହାର? ରାଧାନାଥ ରାୟଙ୍କର। ଲାବଣ୍ୟବତୀ ହେଉଛି କାହାର? ଉପେନ୍ଦ୍ର ଭଞ୍ଜଙ୍କର, ନାଇଁ କି? ଆଚ୍ଛା, ତେଣୁ ଆମେ ଅର୍ଘ୍ୟ ଥାଳିଟିକୁ ଉତ୍ତର ଭାବରେ ଗ୍ରହଣ କରିବା। ତାପରେ ଆମର 12 ନମ୍ବର, ନିମ୍ନଲିଖିତ କେଉଁଟି ଗଙ୍ଗାଧର ମେହେରଙ୍କର କ୍ଷୁଦ୍ର ଗୀତି ସଂକଳନ ନୁହେଁ? ଯେଉଁଟାକି ଆମର ଅଛି ଅପସନ୍ ଅର୍ଘ୍ୟଥାଳି, କବିତାମାଳା, କବିତା କଲ୍ଲୋଳ ଏବଂ ତୁଳସୀ ସ୍ତବକ। ପ୍ରକୃତରେ କେଉଁଟି ନୁହଁ? କେଉଁଟି? ଠିକ୍ କହିଛ, ଆମର ତୁଳସୀ ସ୍ତବକ ଗଙ୍ଗାଧର ମେହେରଙ୍କର କ୍ଷୁଦ୍ର ଗୀତି ସଂକଳନ ନୁହେଁ। ତାପରେ ପିଲାମାନେ, ଆମର 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ଅଛି ନା, ମଙ୍ଗଳେ ଅଇଲା ଉଷା କେଉଁ କାବ୍ୟରୁ ସଂଗୃହୀତ? ଅପସନ୍ ଅଛି ଅର୍ଘ୍ୟଥାଳି, ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ। ତାର ସଠିକ୍ ଉତ୍ତରଟି ପିଲାମାନେ, ହଁ, ଠିକ୍ କହିଛ, ତପସ୍ୱିନୀ କାବ୍ୟରୁ ଏଇ ମଙ୍ଗଳେ ଅଇଲା ଉଷା ପଦ୍ୟଟି ଆମର ସଂଗୃହୀତ। ତାପରେ ଆମର 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ କ'ଣ ଅଛି ନା, ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? କାହିଁକିନା ଆମର ଥିଲା ନିର୍ଦ୍ଦିଷ୍ଟ ଭାବରେ ଅଛି ଏଥିରେ, ପ୍ରଥମ ସର୍ଗ ନା ଦ୍ୱିତୀୟ ସର୍ଗ ନା ତୃତୀୟ ସର୍ଗ ନା ଚତୁର୍ଥ ସର୍ଗ? କେଉଁଟା ସଠିକ୍ ଉତ୍ତର? ହଁ, ଠିକ୍ କହିଛ, ଚତୁର୍ଥ ସର୍ଗ ହେଉଛି ତାର ସଠିକ୍ ଉତ୍ତର। ଅର୍ଥାତ୍ ମଙ୍ଗଳ ଅଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆମର ସଂଗୃହୀତ। ତାପରେ ପିଲାମାନେ, 15 ନମ୍ବର ଅଛି। 15 ନମ୍ବର କ'ଣ ଅଛି ନା, ମଙ୍ଗଳେ ଅଇଲା ଉଷା କବିତାରେ କେଉଁ ଋଷି ଆଶ୍ରମ କଥା ବର୍ଣ୍ଣନା କରାଯାଇଛି? କବି ଯେଉଁ ବର୍ଣ୍ଣନା କରିଛନ୍ତି, କେଉଁ ଋଷି? ବଶିଷ୍ଠ ଋଷି ନା ବିଶ୍ୱାମିତ୍ର ଋଷି ନା ବାଲ୍ମୀକି ଋଷି ନା ଦଧୀଚି ଋଷି? କାହାଙ୍କର ଆଶ୍ରମ କଥା ବର୍ଣ୍ଣନା କରାଯାଇଛି? ହଁ, ଠିକ୍ କହିଛ, ପ୍ରକୃତରେ ବାଲ୍ମୀକି ଋଷି ଆଶ୍ରମ କଥା ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ 16 ନମ୍ବର ପ୍ରଶ୍ନ। 16 ନମ୍ବର କ'ଣ ଅଛି? ପ୍ରକୃତିକୁ କବି କେଉଁ ଚିତ୍ର ଭଳି ଉପସ୍ଥାପନ କରିଛନ୍ତି? ଅପସନ୍ ଅଛି ମାନବ, ଦାନବ, ମାନବ ଓ ଦାନବ ଏବଂ ଐଶ୍ୱରିକ। କେଉଁ ଚିତ୍ର ଭଳି? ଠିକ୍ କହିଛ, ମାନବ। କାହିଁକିନା ଉଷା ଯେଉଁ ଆସିଛନ୍ତି, ସିଏ ଏକ ନାରୀ ଭାବରେ, କବିଙ୍କର କାଳ୍ପନିକ ଚିତ୍ରରେ ଗୋଟେ ନାରୀ ଭାବରେ ଆସିଛନ୍ତି। ତେଣୁ ମାନବ ଚିତ୍ର ଭଳି କବି ଉପସ୍ଥାପନ କରିଛନ୍ତି। ତାପରେ ଆମର 17 ନମ୍ବର, ମଙ୍ଗଳେ ଅଇଲା ଉଷା କେଉଁ ଛନ୍ଦରେ ଲିଖିତ? ପିଲାମାନେ, ଅପସନ୍ ଅଛି ନଟବାଣୀ, ଚୋଖୀ, କଳହଂସ କେଦାର ଏବଂ ରାମକେରି। ସଠିକ୍ ଉତ୍ତର ହେଉଛି, ହଁ, ଠିକ୍ କହିଛ, ଏଇଟା ହେଉଛି ଚୋଖିରେ। ଚୋଖୀ ଛନ୍ଦରେ ଆମର ମଙ୍ଗଳେ ଅଇଲା ଉଷାଟି ରଚନା କରାଯାଇଛି। ତାପରେ ପିଲାମାନେ, 18 ନମ୍ବର, ସୀତାଙ୍କୁ ଦର୍ଶନ କରିବାକୁ କିଏ ଆସି ପହଞ୍ଚିଛି? ଅପସନ୍ ଅଛି ତମସା, ଅନୁକମ୍ପା, ଉଷା ଏବଂ ପ୍ରକୃତି। ହଁ, ସଠିକ୍ ଉତ୍ତରଟି ହେଉଛି ଉଷା। ଆମର ଲେଖା ହେଇଛି ମଙ୍ଗଳେ ଅଇଲା ଉଷା। ପ୍ରକୃତି ଯଦିଓ ନୁହେଁ, କିନ୍ତୁ ମଙ୍ଗଳେ ଅଇଲା ଉଷା, ଏଠି ପ୍ରକୃତି ରୂପୀ ଉଷା ଆସିଛି। ତାହେଲେ ଉତ୍ତରଟି ହେବ ଆମର ମଙ୍ଗଳେ ଅଇଲା ଉଷା। ତେଣୁ ଆମେ ଉଷା ଭାବରେ ଗ୍ରହଣ କରିବା। ତାପରେ 19 ନମ୍ବର। 19 ନମ୍ବର କ'ଣ ଅଛି? ବିକଚ ରାଜୀବ ଦୃଶା ନିମ୍ନଲିଖିତ କେଉଁ ଅର୍ଥକୁ ବୁଝାଉଛି? କରେ ଅଛି ପ୍ରସ୍ଫୁଟିତ ପଦ୍ମଫୁଲ ସହ ଆଖି ଯାହାର, ଖରେ ଅଛି ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ ଆଖି ଯାହାର, ଗରେ ଅଛି ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ଘରେ ଅଛି ପ୍ରସ୍ଫୁଟିତ ଫୁଲର ପଦ୍ମଫୁଲ ସଦୃଶ ମୁଖ ଯାହାର। ସଠିକ୍ ଉତ୍ତରଟି ପିଲାମାନେ ଆମର ହେଉଛି ଆମର କେଉଁଠି? ହଁ, ଠିକ୍ କହିଛ, କାହିଁକିନା ବିକଚ ରାଜୀବ ଦୃଶା ଅଛି ଏଠି, ପ୍ରସ୍ଫୁଟିତ ପଦ୍ମଫୁଲ ସହ ଆଖି ଯାହାର। ତାପରେ ଆମର 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଉଷା ଦେବୀ କେଉଁ ତୃଷା ହୃଦୟରେ ବହନ କରିଛି? କ'ଣ? ପ୍ରକୃତି ଦର୍ଶନ ତୃଷା, ଜାନକୀ ଦର୍ଶନ ତୃଷା, ବନ ଦର୍ଶନ ତୃଷା ଏବଂ ମର୍ତ୍ତ୍ୟ ଦର୍ଶନ ତୃଷା। ପ୍ରକୃତି ଉତ୍ତରଟି କ'ଣ ପିଲାମାନେ? ହଁ, ଠିକ୍ କହିଛ, ଜାନକୀ ଦର୍ଶନ ତୃଷା ହୃଦୟ ବହି ନାଇଁ, ଠିକ୍ କଥା। ତାପରେ 21 ନମ୍ବର। 21 ନମ୍ବର ଅଛି କ'ଣ ନା, ଉଷା କ'ଣ ଉପହାର ହାର ଆଣି ଆସିଛନ୍ତି? ଯେତେବେଳେ ଉଷା ଆସିଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ, ତ ସଙ୍ଗରେ କି ଉପହାର ଆଣିକି ଆସିଛନ୍ତି? ପୁଷ୍ପର ଉପହାର କି ଫଳର ଉପହାର କି ନିହାର ମୁକ୍ତା ଉପହାର କି ସୁବର୍ଣ୍ଣ ଉପହାର? ସଠିକ୍ ଉତ୍ତରଟି ପିଲାମାନେ ହେଉଛି ଆମର, ହଁ, ନିହାର ମୁକ୍ତା ଉପହାରକୁ ଆଣିକି ଆସିଛନ୍ତି। କାହିଁକିନା କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ତେଣୁ ନିହାର ରୂପକ ମୁକ୍ତାକୁ ଧରିକି ଉଷା ଦେବୀ ଆସିଛନ୍ତି। ତାପରେ ଆସିଲା 22 ନମ୍ବର, ଉଷା ଦେବୀ କେଉଁଥିରେ ଉପହାର ଆଣିଛନ୍ତି? ହଁ, ଯେଉଁ ନିହାର ରୂପକ ମୁକ୍ତାକୁ କେମିତି ଆଣିକି ଆସିଛନ୍ତି? ସ୍ୱମସ୍ତକରେ ମୁଣ୍ଡରେ ଧରିକି ଆସିଛନ୍ତି କି ହସ୍ତ ପଦରେ ଧରିକି ଆସିଛନ୍ତି କି ନିଜ ଶରୀର ଧାରଣ କରିକି ଆସିଛନ୍ତି କି କର ପଲ୍ଲବରେ ଧାରଣ କରିକି ଆସିଛନ୍ତି? ହଁ, ସଠିକ ଉତ୍ତରଟି ଆମେ ଗୀତଟି ବୋଲିଲେ ଜାଣିପାରିବା, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତେଣୁ ଆମର କର ପଲ୍ଲବ ହେଉଛି ସଠିକ ଉତ୍ତର। ତାପରେ ଆସିଲା ପିଲାମାନେ 23 ନମ୍ବର। 23 ନମ୍ବର କ'ଣ ଅଛି ପ୍ରଶ୍ନ? ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? ଅପସନ୍ ଅଛି କୁଟୀରର ପଶ୍ଚାତ ଭାଗରେ, କୁଟୀରର ସମ୍ମୁଖ ପ୍ରାଙ୍ଗଣରେ ଏବଂ କୁଟୀର ନିକଟରେ ନା କୁଟୀର ଠାରୁ ଦୂରରେ। ସଠିକ ଉତ୍ତରଟି କ'ଣ ପିଲାମାନେ? ହଁ, କୁଟୀରର ସମ୍ମୁଖ ପ୍ରାଙ୍ଗଣରେ। ନାଇଁ, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ତାପରେ ପିଲାମାନେ ଆମର 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କ'ଣ ଅଛି? କଳକଣ୍ଠ କହିଲେ କାହାକୁ ବୁଝାଏ? କଳା ପଡ଼ିଥିବା କଣ୍ଠ, କୋଇଲି, କଜଳପାତି, ଶୁଆ। ସଠିକ ଉତ୍ତର କେଉଁଟା ହେବ? ହଁ, ଠିକ, ଆମର କୋଇଲି କି ବୁଝାଯାଏ। ତାପରେ ଆସିଲା 25 ନମ୍ବର ପ୍ରଶ୍ନ। ଦର୍ଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କହିଛି? କୋଇଲି କହିଛି କି କଜଳପାତି କହିଛି କି ଉଷା କହିଛି କି କୁମ୍ଭାଟୁଆ କହିଛି? କିଏ କହିଛି? ହଁ, ଉଷା କହିଛନ୍ତି। ନାଇଁ, କଳକଣ୍ଠ କଣ୍ଠେ କହିଲା, କୋଇଲି କଣ୍ଠରେ ଉଷା ଦେବୀ କହିଛନ୍ତି ସେ ରାତି ବର୍ତ୍ତମାନ ପାଇଗଲା, ବର୍ତ୍ତମାନ ରାତି ପାଇବା କାରଣରୁ ଦର୍ଶନ ଦିଅନ୍ତୁ। ତାପରେ ଅଛି 26, ଅରୁଣ କଷାୟ ବାସର ଅର୍ଥ କ'ଣ? ଅପସନ୍ ଅଛି ଅରୁଣଙ୍କର ନିମନ୍ତେ କଷାୟ ବସ୍ତ୍ର, ଅରୁଣଙ୍କର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, କଷାୟ ରଙ୍ଗର ଅରୁଣ ବସ୍ତ୍ର। ପ୍ରକୃତ ପିଲାମାନେ ହେଉଛି ଗ ଅପସନ୍ ଠିକ୍ ଅଛି, ଅରୁଣ ରଙ୍ଗର କଷାୟ ବସ୍ତ୍ର। ଅରୁଣ ଅର୍ଥ କ'ଣ? ସାଧାରଣତଃ ଆମର ଲାଲ ରଙ୍ଗର ପାଟ ବସ୍ତ୍ରକୁ ଆମେ ବୁଝିପାରିବା, ଯେଉଁଟାକି ଆମର ସୂଚନାରେ ରହିଛି। ତାପରେ ଆମର 27 ନମ୍ବର ପ୍ରଶ୍ନ। 27 ନମ୍ବର କ'ଣ ଅଛି? ଉଷା ଦେବୀ କେଉଁ ରୂପର ବିଶ୍ୱାସ ଦେଇଛନ୍ତି? ଶାନ୍ତ, ଅଶାନ୍ତ, ପ୍ରଶାନ୍ତ, ସୁଶାନ୍ତ। କେଉଁଟା ହେବ ଉତ୍ତର? ହଁ, ଠିକ୍ କହିଛ, ପ୍ରଶାନ୍ତ ରୂପ। କାହିଁକିନା ଆମର ଅଛି କ'ଣ? ପ୍ରଶାନ୍ତ ରୂପ ଦିଅନ୍ତି ବିଶ୍ୱାସ ମନେ, ନାଇଁ କି? ଆଚ୍ଛା, ତାପରେ ଆସିଲା 28 ନମ୍ବର ପ୍ରଶ୍ନ। 28 ନମ୍ବର କ'ଣ ଅଛି? କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଯୋଗେଶ୍ୱରୀ, ଅଧୀଶ୍ୱରୀ, ତପସ୍ୱିନୀ, ବ୍ରହ୍ମଚାରିଣୀ। ସଠିକ ଉତ୍ତରଟି କ'ଣ ପିଲାମାନେ? ହଁ, ଯୋଗେଶ୍ୱରୀ। ଗୀତାରେ ଲେଖା ହେଇଛି କବିତାରେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷା ଆଶ୍ୱାସୀ। ଠିକ କଥା। ତାପରେ 29 ନମ୍ବର, ଉଷା ଯୋଗେଶ୍ୱରୀ ରୂପରେ ସୀତାଙ୍କୁ କାହିଁକି ଡାକିଛନ୍ତି? ଅପସନ୍ ଅଛି ଉପହାର ପ୍ରଦାନ ଲାଗି, ଦର୍ଶନ ଲାଗି, ନବଜୀବନ ଦେବା ଲାଗି, ଦୁଃଖ ରାଶି ଦୂର କରି ନବଜୀବନ ଦେବା ଲାଗି। ସଠିକ ଉତ୍ତରଟି କେଉଁଠି ହେବ ପିଲାମାନେ? ମନେ ପକାଅ। ହଁ, ଠିକ କହିଛ, ଆମର ଦୁଃଖ ରାଶି ଦୂର କରି ନବଜୀବନ ଦେବା ଲାଗି ସିଏ କ'ଣ କରିଛନ୍ତି? ସୀତାଙ୍କୁ ଡାକିଛନ୍ତି। ତାପରେ ଆମର 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ କ'ଣ ଅଛି? ଉଷା ଦେବୀ କେଉଁଠାରୁ କେଉଁଠାକୁ ଆସିଛନ୍ତି? ରାଜପ୍ରାସାଦରୁ ଋଷି ଆଶ୍ରମକୁ ଆସିଛନ୍ତି କି ନଦୀ କୂଳରୁ ଆଶ୍ରମକୁ ଆସିଛନ୍ତି କି ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି କି ମର୍ତ୍ତ୍ୟରୁ ସ୍ୱର୍ଗକୁ ଆସିଛନ୍ତି? କେଉଁଠିକି ଆସିଛନ୍ତି ଉଷା ଦେବୀ? ହଁ, ଠିକ କହିଛ, ଉଷା ଦେବୀ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିଛନ୍ତି। ଆମର ଗୀତରେ କୁହାଯାଇଛି, ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତାପରେ ପିଲାମାନେ 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନରେ କ'ଣ ଅଛି? ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଛନ୍ତି? ଆମର ଅପସନ୍ ଅଛି ବିହଗ, ସମୀର, ଭ୍ରମର ଏବଂ ନଦୀ। ସଠିକ ଉତ୍ତର କ'ଣ? ହଁ, ସମୀର। ନାଇଁ, ଗୀତରେ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ତେଣୁ ଉତ୍ତରଟି ହେବ ସମୀର। ବେଳେବେଳେ ପ୍ରଶ୍ନ ବି ଆସିବ, ସମୀର କ'ଣ ଗାନ କରିଛି?
ତାହେଲେ ଆମେ ଲେଖିବା ସମୀର ସଙ୍ଗୀତ ଗାନ କରିଛି। ଏଭଳି ପ୍ରଶ୍ନ ମଧ୍ୟ ଆସିପାରେ। ତାପରେ ଅଛି 32 ନମ୍ବରରେ, କିଏ ବୀଣା ବାଦନ କରିବା କଥା କବିତାରେ କୁହାଯାଇଛି? ମୁଁ ଟିକେ ପୂର୍ବରୁ କହିସାରିଲିଣି। କ'ଣ ହେବ? ସରସ୍ୱତୀ, ଅପସନ୍ ଅଛି ବିହଗ, ଭ୍ରମର, ନଦୀ। ଉତ୍ତର ହେବ ହଁ, ଭ୍ରମର ବୀଣା ବଜାଏ ନାଇଁ। ତାପରେ ଅଛି 33 ନମ୍ବର ଯେ ଉଷା ନିର୍ଦ୍ଦେଶରେ କିଏ ନୃତ୍ୟ ପରିବେଷଣ କରିଛି? ନର୍ତ୍ତକୀ, ଫୁଲବଣ, ବୃକ୍ଷ ଏବଂ ସୁରଭି। ସଠିକ ଉତ୍ତର କେଉଁଠି ହେବ ପିଲାମାନେ? ହଁ, ସୁରଭି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ ଆମର କବିତାରେ ଅଛି। ତାପରେ ଅଛି 34 ନମ୍ବର ପ୍ରଶ୍ନ, କିଏ ଭାଟ ହୋଇ ସ୍ତବ ପାଠ କରିଛି? ଅପସନ୍ ଅଛି ଉଷା, କଜଳପାତି, କୁମ୍ଭାଟୁଆ ଏବଂ ତମସା। ତାହେଲେ କେଉଁଟା ହେବ? ହଁ, କୁମ୍ଭାଟୁଆ। କାହିଁକି ନା ଆମର ଗୀତରେ ଅଛି କ'ଣ? କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ତେଣୁ ଏଠି ଆମର ଭାଟ ରୂପରେ କୁମ୍ଭାଟୁଆ ସ୍ତବ ପାଠ କରିଛି। ତାପରେ ଆସିଲା 35 ନମ୍ବର, ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କୁହାଯାଇଛି? ଅପସନ୍ ଅଛି ପ୍ରକୃତିକୁ, ଶ୍ୟାମବନକୁ, ମର୍ତ୍ତ୍ୟପୁରକୁ ଏବଂ ସ୍ୱର୍ଗପୁରକୁ। କାହାକୁ ଉତ୍ତର ହେବ ଠିକ୍ କେଉଁଟା? ହଁ, ଠିକ୍ କହିଛ, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ତେଣୁ ଶ୍ୟାମବନକୁ ଉତ୍ତର ହେଉଛି ଠିକ୍। ତାପରେ ଆସିଲା 36 ନମ୍ବର। 36 ନମ୍ବର କ'ଣ ଅଛି? କବିତାରେ କାହାକୁ ପାଟ ମଗଧ ବା ଶ୍ରେଷ୍ଠ ଭାଟ ବୋଲି କୁହାଯାଇଛି? କାହାକୁ? ଭ୍ରମର, କୁମ୍ଭାଟୁଆ, କଜଳପାତି, ସମୀର। କାହାକୁ? ହଁ, କଜଳପାତି। କାହିଁକିନା ଆମର କ'ଣ ଅଛି? କୁମ୍ଭାଟୁଆ ହୋଇ ପାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶୀ। କଳିଙ୍ଗ ହେଲା କଜଳପାତିକୁ କୁହାଯାଇଛି। ଏହାପରେ ପିଲାମାନେ, ଆମେ 37 ନମ୍ବର ପ୍ରଶ୍ନ ଦେଖିବା। କବି କାହାକୁ ଯୋଗେଶ୍ୱରୀ ଭାବରେ କଳ୍ପନା କରିଛନ୍ତି? ଅପସନ୍ ଅଛି ସୀତା, ତମସା, ଉଷା ଏବଂ ଅନୁକମ୍ପା। ସଠିକ ଉତ୍ତରଟି କେଉଁଠି କହିଲ? ହଁ, ଉଷାକୁ ଯୋଗେଶ୍ୱରୀ ଭାବରେ କଳ୍ପନା କରାଯାଇଛି। ତାପରେ 38 ନମ୍ବର ପ୍ରଶ୍ନ। 38 ନମ୍ବର କ'ଣ ଅଛି? ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା, ଏହା କାହାର ଉକ୍ତି? ଅପସନ୍ ଅଛି ପ୍ରକୃତି, କୁମ୍ଭାଟୁଆ, ଉଷା ଏବଂ କଜଳପାତି। ସଠିକ ଉତ୍ତରଟି ହେଉଛି ପିଲାମାନେ କ'ଣ ଆମର? କଜଳପାତି। କାହିଁକିନା କବିତା ଆମର କୁହାହେଇଛି କ'ଣ? କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଯଦିଓ ଆମର ଉଷାଙ୍କର ଆଗମନ ପରେ ତାଙ୍କ ନିର୍ଦ୍ଦେଶରେ କଜଳପାତି ଆସିଛି, ତେଣୁ ଏଠି କଜଳପାତି ଭାବରେ ଆମେ ଗ୍ରହଣ କରିବା। ତାପରେ ଆସିଲା 39 ନମ୍ବର, ବେଦଧ୍ୱନି କାହାକୁ ଭେଦ କରି ବିଷ୍ଣୁ ଲୋକକୁ ଗଲା? ପବନ, ଗଗନ, ସୂର୍ଯ୍ୟ, ମେଘଖଣ୍ଡ। କାହାକୁ? ହଁ, ଗଗନ। କାହିଁକିନା ଆମର କବିତାରେ କ'ଣ କୁହାଯାଇଛି ଯେ ଉଚ୍ଚ ଓଙ୍କାର ଉଠିଲା ଭେଦି ଗଗନ, ଉଚ୍ଚ ଓଙ୍କାର ଉଠିଲା ଭେଦି ଗଗନ, ଗଗନକୁ ଭେଦ କଲା। ତାପରେ ଆସିଲା 40 ନମ୍ବର। 40ରେ କ'ଣ ଅଛି? ବୈକୁଣ୍ଠପୁରରେ କେଉଁ ଦେବତା ବାସ କରନ୍ତି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ। ପ୍ରକୃତ ଉତ୍ତରଟି ହେଉଛି, ଯେହେତୁ ସେଟା ହେଉଛି କ'ଣ ବୈକୁଣ୍ଠପୁର, ଆମର କୁହାଯାଏ ଗୋଲୋକ ବିହାରୀ ବିଷ୍ଣୁ ଏଠି ବାସ କରନ୍ତି, ତେଣୁ ବିଷ୍ଣୁଙ୍କର ଏଇଟା ବାସସ୍ଥାନ। ତାପରେ ଅଛି 41 ନମ୍ବର, ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ବେଦଧ୍ୱନି, ଓଙ୍କାର ଧ୍ୱନି, ଝରଣାର ଶବ୍ଦ, ମୁନି ମୁଖ ନିଃସୃତ ବେଦଧ୍ୱନି ଓ ଓଙ୍କାର ଶବ୍ଦ। ସଠିକ ଉତ୍ତର କୋଉଟା ହେବ ପିଲାମାନେ? ଠିକ କହିଛ, ଶେଷଟି ହେବ ଆମର ମୁନି ମୁଖ ନିଃସୃତ ବେଦଧ୍ୱନି ଓ ଓଙ୍କାର ଶବ୍ଦ, ଯେଉଁଟାକି ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ତୁଳନୀୟ। ତାପରେ ଆସିଲା 42 ନମ୍ବର ପ୍ରଶ୍ନ। 42ରେ କ'ଣ ଅଛି ନା ଅନୁକମ୍ପା କିଏ? ଅପସନ୍ ଅଛି ସୀତାଙ୍କର ଭଉଣୀ, ଉଷାଙ୍କର ଭଉଣୀ, ତମସାଙ୍କର ଅନ୍ୟ ନାମ ଏବଂ ବାଲ୍ମୀକି ଋଷି ଆଶ୍ରମର ଜନୈକା ତପସ୍ୱିନୀ। ସଠିକ ଉତ୍ତର କେଉଁଠି ହେବ? ହଁ, ଠିକ କହିଛ, ବାଲ୍ମୀକି ଋଷି ଆଶ୍ରମର ଜନୈକା ତପସ୍ୱିନୀ ହେଉଛନ୍ତି କିଏ ସେ ନା ଅନୁକମ୍ପା। ତାପରେ ଆସିଲା 43 ନମ୍ବର, ଉଷାକୁ ଦର୍ଶନ ଦେବାକୁ ସୀତାଙ୍କୁ କିଏ ଅନୁରୋଧ କଲେ? ଅପସନ୍ ଅଛି ତମସା, ଅନୁକମ୍ପା, ବାଲ୍ମୀକି ଏବଂ ଉଷା। କିଏ ସେ? ଉତ୍ତର କ'ଣ ହେବ? ହଁ, ଠିକ କହିଛ, ଅନୁକମ୍ପା। ଅନୁକମ୍ପା ଆସି କ'ଣ କହିଛନ୍ତି? ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତା ପୂର୍ବରୁ ଆମେ ଜାଣିଥିଲେ ଲେଖା ହେଇଛି କ'ଣ? ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ତେଣୁ ଏଠି ଆମେ ଜାଣିଲେ ପ୍ରକୃତ ଉତ୍ତରଟି ହେଉଛି କ'ଣ ନା ଆମର ଅନୁକମ୍ପା ଆସିକି ପହଞ୍ଚିକିରି ସୀତାଙ୍କୁ ଅନୁରୋଧ କରିଛନ୍ତି। ତାପରେ 44 ନମ୍ବର। 44 ନମ୍ବର ଅଛି କ'ଣ? ବୈଦେହୀ କିଏ ସେ? ଅପସନ୍ ଅଛି ସୀତା, ଉଷା, ଅନୁକମ୍ପା, ତମସା। ସଠିକ ଉତ୍ତରଟି ପିଲାମାନେ କ'ଣ ହବ? ହଁ, ସୀତା। ସୀତାଙ୍କୁ କାହିଁ ବୈଦେହୀ କୁହାଯାଏ ନା ସେ ହେଉଛନ୍ତି ବିଦେହ ରାଜକନ୍ୟା ବୈଦେହୀ ବା ବିଦେହ ରାଜକନ୍ୟା ଯେହେତୁ ତାଙ୍କୁ ଆମେ କହିବା ବୈଦେହୀ, ଏବଂ ଜନକଙ୍କର ପୁତ୍ରୀ ଯେହେତୁ ମଧ୍ୟ ତାଙ୍କ ନାଁ ଆମେ କହିପାରିବା ଜାନକୀ। ତାପରେ ଆସିଲା ଆମର 45 ନମ୍ବର। 45 ନମ୍ବରରେ କ'ଣ ଅଛି ନା କିଏ ସୀତାଙ୍କୁ କୋଳ କରି ସୁଖ ଲଭିବାକୁ ଇଚ୍ଛା କରିଛି? ଅନୁକମ୍ପା, ତମସା, ଉଷା ଏବଂ ପ୍ରକୃତି। ମନେ ପକା ଟିକେ ଗୀତକୁ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତାହେଲେ ଉତ୍ତରଟି ପିଲା କ'ଣ ହବ? ହଁ, ତମସା ନଦୀ ପ୍ରକୃତିରେ କ'ଣ କରିଛି ନା କୋଳ କରି, ସୀତାଙ୍କୁ କୋଳ କରି ସୁଖ ଲାଭ କରିବାକୁ ଇଚ୍ଛା ପ୍ରକାଶ କରିଛି। ତାପରେ 46 ନମ୍ବର ପ୍ରଶ୍ନ। 46 ନମ୍ବର କ'ଣ ଅଛି ନା ନିଦ୍ରା ତ୍ୟାଗ ପରେ ସୀତା କାହାକୁ ସ୍ମରଣ କଲେ? ସୀତା କାହାକୁ ସ୍ମରଣ କଲେ? ପିତାମାତାଙ୍କୁ, ଈଶ୍ୱରଙ୍କୁ, ଶ୍ରୀରାମଙ୍କୁ ଏବଂ ବାଲ୍ମୀକିଙ୍କୁ। କାହାକୁ? ହଁ, ନିଜର ପତିଦେବ ଶ୍ରୀରାମଙ୍କର ମୂର୍ତ୍ତିକୁ ବା ପ୍ରତିମୂର୍ତ୍ତିକୁ ସେ କ'ଣ କଲେ? ସ୍ମରଣ କରିଛନ୍ତି। ତାପରେ ଆମର ଆସିଲା 47 ନମ୍ବର। 47 ନମ୍ବର କ'ଣ ଅଛି? ସୀତା ଦେବୀ କାହାକୁ ପ୍ରଣାମ ଜଣାଇଛନ୍ତି? ଯେ ତାଙ୍କ ନିଦା ଭଙ୍ଗ ହେଇଛି, ଯେତେବେଳେ ସେ ନିଦରୁ ଉଠିଛନ୍ତି, ସିଏ କାହାକୁ ପ୍ରଣାମ କଲେ? ପ୍ରଥମେ ତ କ'ଣ କଲେ? ନିଜର ସ୍ୱାମୀ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ମରଣ କଲେ। ତାପରେ ପ୍ରଣାମ କଲେ କାହାକୁ? ହଁ, କବିତାକୁ ଟିକେ ମନେ ପକେଇବା। ନମି ଅନୁକମ୍ପା ପୟରେ। ତେଣୁ କାହାକୁ ନା ଅନୁକମ୍ପାକୁ ସିଏ ମାନେ କ'ଣ କରିଛନ୍ତି? ପ୍ରଣାମ ଜଣାଇଛନ୍ତି। ତାପରେ 48 ନମ୍ବର ଅଛି କ'ଣ? ସୀତା ବିନୟରେ କାହାକୁ ବନ୍ଦନା କଲେ? ତମସା, ଅନୁକମ୍ପା, ଉଷା ଏବଂ ପ୍ରକୃତିକୁ। ପିଲେ, ମନେ ପକାଅ କବିତାଟିକୁ ଟିକେ। କ'ଣ କଲେ ନା ବନ୍ଦିଲେ ଉଷାର ପଦ ସବିନୟରେ। ତେଣୁ କ'ଣ ହବ? ହଁ, ଉତ୍ତର ହବ ଉଷା। ତାପରେ ଆମର ଆସିଲା 49 ନମ୍ବର। 49ରେ କ'ଣ ଅଛି ନା ତୁମେ ତିମିର ବିଧ୍ୱଂସୀ, ଏକଥା କିଏ କାହାକୁ କହିଛନ୍ତି? ଆମର ଅପସନ୍ ଅଛି ଉଷା ସୀତାଙ୍କୁ କହିଛନ୍ତି, ସୀତା ଉଷାଙ୍କୁ କହିଛନ୍ତି, ଅନୁକମ୍ପା ଉଷାକୁ କହିଛନ୍ତି, ଅନୁକମ୍ପା ତମସାକୁ କହିଛନ୍ତି। ମନେ ପକାଅ କବିତାକୁ। କ'ଣ କହିଲେ? ଯେତେବେଳେ ସେ ସୀତା ଦେବୀ ନିଦ୍ରା ଭଙ୍ଗ ହେଲା, ସେ ଉଠିଲେ, ବୋଇଲେ ତାକୁ ପ୍ରଶଂସା। ଆଗ କ'ଣ କଲେ? ତାଙ୍କୁ ବିନୟ, ମାନେ ବିନୟ ସହିତ ବନ୍ଦନା କଲେ ଉଷାଙ୍କୁ ମା ସୀତା। ତାପରେ କ'ଣ କହିଲେ? ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ତୁମେ ହେଉଛ ତିମିର ବା ଅନ୍ଧକାର ନାଶକାରିଣୀ। ତେଣୁ ଏଠି କିଏ କାହାକୁ କହିଛି ନା ସୀତା ଉଷା ଦେବୀଙ୍କୁ କହିଛନ୍ତି। ତାପରେ ପିଲାମାନେ, ଆମେ 50 ନମ୍ବର ଦେଖିବା। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କିଏ କହିଛନ୍ତି? ଉଷା କହିଛନ୍ତି କି ପ୍ରକୃତି କହିଛନ୍ତି କି ଅନୁକମ୍ପା କହିଛନ୍ତି କି ସୀତା କହିଛନ୍ତି? ମନେ ପକାଅ କ'ଣ ଅଛି। ହଁ, କବିତା ମନେ ପକାଇଲା ପରେ ଜଣାପଡ଼ିଗଲା ଯେ ପ୍ରକୃତିରେ ଅନୁକମ୍ପା କହିଛନ୍ତି। କାହିଁକିନା ଅନୁକମ୍ପା ଯେତେବେଳେ ସୀତାଙ୍କ ପାଖରେ ଆସିକି ପହଞ୍ଚିଛନ୍ତି, ସୀତା ତ ଶୟନ କରିଛନ୍ତି, ସେ ସମୟରେ ଉଠ ବୈଦେହୀ ବୋଲି ତାକୁ ସମ୍ବୋଧନ କରିଛନ୍ତି ଏବଂ ତମସା ଅପେକ୍ଷା କରି ରହିଛି ବୋଲି ତାକୁ ସୂଚନା ଦେଇଛନ୍ତି। ତାପରେ 51 ନମ୍ବର ପ୍ରଶ୍ନ କ'ଣ ଅଛି? ରବି ଆଗମନ ସଂସି ହୁଅ ସଂସାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଅଛି ସୀତା ଏବଂ ଉଷା, ତମସା, ଅନୁକମ୍ପା। ମନେ ପକା ପିଲେ, କ'ଣ ହେବ ଉତ୍ତରଟି? ହଁ, ଉଷାଙ୍କୁ ଆମର କୁହାଯାଇଛି ଯେ ରବି ଆଗମନ ସଂସି ହୁଅ ସଂସାରେ କଥା ସୀତା ଦେବୀ କହିଛନ୍ତି। କାହାକୁ? ଉଷା ଦେବୀ। ତାପରେ ଆସିଲା 52 ନମ୍ବର। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ କାହାକୁ ନିବେଦନ କରାଯାଇଛି? ହଁ, ଏହାର ଉତ୍ତରଟି ମଧ୍ୟ ତୁମେ ଜାଣିପାରିଲଣି। ସେ ସଠିକ ଉତ୍ତର ହେଉଛି ଆମର ସେଇ ଉଷା ଦେବୀଙ୍କି ନିବେଦନ କରିଛନ୍ତି। କିଏ ସେ? ମା ସତୀ ସୀତା। ତାପରେ 53 ନମ୍ବର ପ୍ରଶ୍ନ। 53 ନମ୍ବର କ'ଣ ହେବ? କାହାକୁ ଆଶ୍ରମଧାତ୍ରୀ ବୋଲି କୁହାଯାଇଛି? ଅନୁକମ୍ପାଙ୍କୁ, ତମସାଙ୍କୁ, ଉଷାଙ୍କୁ ଏବଂ ପ୍ରକୃତିଙ୍କୁ। ସଠିକ ଉତ୍ତରଟି ପିଲାମାନେ, ହଁ, ଠିକ୍ କହିଛ, ସଠିକ ଉତ୍ତରଟି ହେଉଛି ତମସା ନଦୀକୁ କୁହାଯାଇଛି। କାରଣ ଆମର ଗୀତରେ କ'ଣ କୁହାଯାଇଛି?
ଉତ୍ସୁକେ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ତେଣୁ ଏଠି ତମସା ନଦୀକୁ କୁହାଯାଇଛି। ତାପରେ ଅଛି 54 ନମ୍ବର ପ୍ରଶ୍ନ। କ'ଣ ଆମର ଅଛି ପ୍ରଶ୍ନ ନା, ସତୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରାଙ୍ଗଣରେ କ'ଣ ବିଞ୍ଚା ଯାଇଛି? ବିଛଣା ବିଞ୍ଚା ଦିଆଯାଇଛି କି ପତ୍ର ବିଛା ଯାଇଛି କି ପୁଷ୍ପ ବିଛା ଯାଇଛି କି ନୀର ବିଛା ଯାଇଛି? କ'ଣ ହବ ଉତ୍ତରଟି? ଉତ୍ତରଟି ହବ, ହଁ, ଠିକ କହିଛ, ଆମର ଗୀତରେ କୁହାଯାଇଛି ପ୍ରାଙ୍ଗଣେ କୁସୁମ ବିଞ୍ଚି। କୁସୁମ ଅର୍ଥ ପିଲାମାନେ ଫୁଲ। ତେଣୁ ଆମର କ'ଣ ହବ ଉତ୍ତରଟି? ସୀତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରାଙ୍ଗଣରେ ଆମର କ'ଣ ହେଇଛି ନା ପୁଷ୍ପ ବିଞ୍ଚେଇ ଦିଆଯାଇଛି। ତାପରେ ଅଛି 55 ନମ୍ବର ପ୍ରଶ୍ନ, ସୀତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରାଙ୍ଗଣରେ କ'ଣ ସିଞ୍ଚା ଯାଇଛି? ପୂର୍ବ ପ୍ରଶ୍ନରେ ଆମର ଥିଲା ବିଞ୍ଚି ଦିଆଯାଇଛି ନା, ଏଠି କ'ଣ ସିଞ୍ଚନ କରାଯାଇଛି? ମନେ ପକାଅ। ପୁଷ୍ପ, ଅତର, ପୁଷ୍ପ, ମଧୁ ଏବଂ ନୀର। କ'ଣ ପିଲାମାନେ ମନେ ପକାଅ, କବିତାକୁ ଟିକେ ମନେ ପକାଇ ଦିଅ। ସୁବାସିତ ନୀର ସିଞ୍ଚି, ଠିକ୍ କହିଛ। ତେଣୁ ନୀର ହବ ସଠିକ୍ ଉତ୍ତର। ତାପରେ 56 ନମ୍ବର, ସୀତାଙ୍କୁ ସ୍ୱାଗତ ପାଇଁ ତମସା କ'ଣ ଜାଳି ଦେଇଛି? କ'ଣ ଜାଳି ଦେଇଛି ମନେ ପକାଅ। ହଁ, ମଶାଲ, ଦୀପାଳି, ପ୍ରଭାତୀ ତାରା ଏବଂ ଲଣ୍ଠନ। କେଉଁଟା ଠିକ୍ ହେବ? ଟିକେ କବିତାକୁ ଆମେ ମନେ ପକାଇଦେବା। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ପ୍ରଭାତୀ ତାରା ଆମର ସଠିକ୍ ଉତ୍ତର ହେବ। ତାପରେ 57 ନମ୍ବର। 57 କ'ଣ ହେବ? ତମସା କେଉଁ ନୟନରେ ସୀତାଙ୍କ ଶୁଭ ଆଗମନକୁ ଚାହିଁଥିଲା? କେଉଁ ନୟନରେ ମନେ ପକାଅ। ଅପସନ୍ ଅଛି ପଦ୍ମନୟନ, ମୀନ ନୟନ, ମୃଗନୟନ, କାକ ନୟନ। କେଉଁଠି ଉତ୍ତର ହେବ ମନେ ପକାଅ। ହଁ, ଗୀତରେ ଲେଖା ହେଇନି, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ତେଣୁ ଉତ୍ତରଟି ହେବ ମୀନ ନୟନେ। ତାପରେ ପିଲାମାନେ ଆମର ଆସିଲା କେଉଁଟା? 58 ନମ୍ବର, କିଏ ନିଜକୁ ଭାଗ୍ୟବତୀ ମନେ କରିଛି? ଅନୁକମ୍ପା, ଉଷା, ତମସା ଏବଂ ସୀତା। ମନେ ପକାଅ କବିତାକୁ ଟିକେ। ହଁ, ଭାଗ୍ୟବତୀ ମୋତେ ସଂସାରେ ବୁଲିବେ ତୋ ଯୋଗୁ ଏକା ପର ସଂସାରେ। ତାପରେ ପିଲାମାନେ ଆମେ ଦେଖିବା 59 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଅଛି କ'ଣ ନା, ସତୀ ସୀତା ଅବଗାହନ ନିମନ୍ତେ କାହା ସହିତ ତମସା କୂଳକୁ ଗମନ କରିଥିଲେ? ଅପସନ୍ ଅଛି ଅନୁକମ୍ପା, ସଖୀମାନଙ୍କ ସହିତ, ଉଷାଙ୍କ ସହିତ ଆଉ ଏକାକୀ। ସଠିକ ଉତ୍ତର କେଉଁଠି ହେବ? ହଁ, ଅନୁକମ୍ପାଙ୍କ ସହିତ। କାରଣ ଗୀତରେ ଆମର ଅଛି କ'ଣ? ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ। ତାପରେ ପିଲାମାନେ ଆମର 60 ନମ୍ବର ପ୍ରଶ୍ନ। 60 ନମ୍ବର କ'ଣ ଅଛି? ତମସା ସୀତାଙ୍କୁ କିପରି ଆଲିଙ୍ଗନ କଲା? ଅପସନରେ ଅଛି କରରେ, ତରଙ୍ଗରେ, ଜଳରେ ଏବଂ ତରଙ୍ଗ କରରେ। ସଠିକ ଉତ୍ତର କେଉଁଟା ହେବ? ହଁ, ତରଙ୍ଗ କରେ। କାହିଁକିନା ଆମର କବିତାରେ କ'ଣ ଅଛି? ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ତାପରେ ଆମର ପିଲାମାନେ 60 ନମ୍ବର ପରେ 61 ନମ୍ବର ପ୍ରଶ୍ନ ଆମେ ଦେଖିବା। କିଏ ରାଜଭୋଗ ପିପାସା ପରିତ୍ୟାଗ କରିଥିଲେ? ସଠିକ ଉତ୍ତରଟି ହେଉଛି ଆମର ପିଲାମାନେ, ଅପସନ୍ ଅଛି କ'ଣ? ବାଲ୍ମୀକି, ଉଷା, ସୀତା, ଅନୁକମ୍ପା। ସଠିକ ଉତ୍ତରଟି କ'ଣ ହେବ? ହଁ, ସୀତା ଦେବୀ। କାରଣ ଆମର କବିତାରେ କ'ଣ ଅଛି ମନେ ପକାଇବା ଟିକେ। ସୀତା କରି ପରିହାର ଭୋଗ ପିପାସା। ପିଲାମାନେ, ତୁମେ ଭିଡ଼ିଓଟିକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ତୁମର ଆସନ୍ତା ପରୀକ୍ଷାରେ ଏଇ ଅଧ୍ୟାୟଟିରୁ ଯାହା ପ୍ରଶ୍ନ ଆସିବ, ତାହା ନିଶ୍ଚିତ ଭାବରେ ତୁମେ କରିବା ପାଇଁ ବା ଉତ୍ତରଟି ଲେଖିବା ପାଇଁ ସକ୍ଷମ ହେବ। ଧନ୍ୟବାଦ।